କଂସାସୁରଙ୍କର, କଂସାସୁରଙ୍କର, କଂସାସୁରଙ୍କର।
ମହାମନ୍ତ୍ରୀ,
ମହାରାଜ,
ସର୍ବପୁତ୍ର କରିଛି ବିନାଶ। ସପ୍ତମ ଗର୍ଭ ସନ୍ତାନ ହୋଇଲା ଅଦୃଶ୍ୟ। ତ୍ରିଭୁବନ ବିଜୟୀ କଂସ ରହିଛି ଅନାଇ। ପ୍ରସବ ହେବା ମାତ୍ରକେ ଉଦୁଶୁଳି ସମ୍ବାଦ ଜଣେଇବ କଂସାସୁର ପାଶେ।
ମହାରାଜ,
ତାପରେ କାଳ ବିଳମ୍ବ ନ କରି ଛୁଟି ଯିବି କାରାକକ୍ଷ ମଧ୍ୟେ।
ମହାରାଜ,
ବଳେ ବଳେ କୌଶଳେ ଦେବକୀ କୋଳ ଦେଇ ଆସିବି ଦେବକୀର ଅଷ୍ଟମ ଗର୍ଭ ସନ୍ତାନ। ଆଉ ତାପରେ ମହାମନ୍ତ୍ରୀ, ଛପନ ଶିଳାରେ ମାରିବି କଚାଡ଼ି।
ମହାରାଜ, ମହାରାଜ, ହୋଇଲା ଅଦୃଶ୍ୟ। ଅପେକ୍ଷା କେବଳ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ। ଅଷ୍ଟମ ଗର୍ଭର ସନ୍ତାନ ଭୂମିଷ୍ଠ ହେବା ମାତ୍ରକେ ତତ୍କ୍ଷଣାତ୍ ଆସି ବାର୍ତ୍ତା ଦେଇବ ନିୟୁକ୍ତ କୁଦୁଶୁଳି। ତାପରେ ମହାରାଜ,
ଭିତରେ ହୋଇଛନ୍ତି ଛିଡ଼ା ଲକ୍ଷ୍ମୀଠାରୁ କୁବେର ଭଣ୍ଡାର। ସେଇ ତ୍ରିଭୁବନ ବିଜୟୀ ମହାରାଜାଙ୍କର ମୁଁ ହଉଛି ଭ୍ରାତା ସୁରାସ। ଆଦେଶ ପାଇଲା ମାତ୍ରକେ ନମାନିବି ଇନ୍ଦ୍ରଚନ୍ଦ୍ର, ନମାନିବି ବରୁଣ କୁବେର। ପୁରାଣ ପୃଷ୍ଠାରେ ଲିପିବଦ୍ଧ ହୋଇ ରହିଯାଉ ପଛେ କଳଙ୍କିତ ନୁହଁ। ତଥାପି ଏକାକିକି ଅବାଧ ବିଭକ୍ତ ଜରୁ ସୁଶୀତଳ ଜଳ, ଅବାଧ ଶିବକ୍ତ ଜରୁ ପ୍ରଚଣ୍ଡ।
ଯେପରି ଚନ୍ଦ୍ରମା ଶୋଭା ପାଏ, ପୁଷ୍କରିଣୀରେ ଯେପରି ପଦ୍ମ ଫୁଲ ଶୋଭା ପାଏ, ଠିକ ସେହିପରି ମଥୁରାର ରାଜସିଂହାସନେ ଶୋଭା ପାଆନ୍ତି ମଥୁରାଧିପତି ମହାରାଜ କଂସ।
ନିଶ୍ଚିତ ମହାମନ୍ତ୍ରୀ, ତେଣୁ ଏ ମଥୁରା ରାଜ୍ୟରେ ସମସ୍ତେ କୁହନ୍ତି
ଓ କଂସାୟ ନମଃ।
ଠିକ କହିଛନ୍ତି ମହାରାଜ, ଏକାମ୍ର ଚକ୍ରବର୍ତ୍ତୀ ମହାରାଜ। ଅଛି ମୁହିଁ ପ୍ରଧାନ ସେନାପତି, ନାମ ମୋର କଂସଜୟ। ଏ ମଥୁରା ରାଜ୍ୟର କୋଣ ଅନୁକୋଣ ମଧ୍ୟରେ ପ୍ରଧାନ ସେନାପତି ଭାବରେ ନିଯୁକ୍ତି କରିଛନ୍ତି କଂସାସୁର। ମହାରାଜ, ତଳ ଭୂତଳ ରସାତଳ କରି ସର୍ବନାଶ। କେବଳ ସ୍ୱର୍ଗେ କଂସ, ମର୍ତ୍ତ୍ୟେ କଂସ, ପାତାଳରେ କଂସ।
ଜଣେଇବ କଂସାସୁର ପାଶେ। ଆଉ ତାପରେ କାଳ ବିଳମ୍ବ ନ କରି ଛୁଟି ଯିବି କାରାକକ୍ଷ ମଧ୍ୟେ।
ମହାରାଜ,
ବଳେ ବଳେ କୌଶଳେ ଦେବକୀ କୋଳ ଦେଇ ଆସିବି ଦେବକୀର ଅଷ୍ଟମ ଗର୍ଭ ସନ୍ତାନ। ଆଉ ତାପରେ ମହାମନ୍ତ୍ରୀ, ସପନ ଶିଳାରେ ମାରିବି କଚାଡ଼ି।
ମହାରାଜ, ମହାରାଜ, ହୋଇଲା ଅଦୃଶ୍ୟ। ଅପେକ୍ଷା କେବଳ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ। ଅଷ୍ଟମ ଗର୍ଭର ସନ୍ତାନ ଭୂମିଷ୍ଠ ହେବା ମାତ୍ରକେ ତତ୍କ୍ଷଣାତ୍ ଆସି ବାର୍ତ୍ତା ଦେଇଯିବ ନିୟୁକ୍ତ କୁଦୁଶୁଳି। ତାପରେ ମହାରାଜ, କାଳ ବିଳମ୍ବ ନ କରି ଛୁଟେଇ ଯିବେ କାରା।
ଭିତରେ ହୋଇଛନ୍ତି ଛିଡ଼ା ଲକ୍ଷ୍ମୀଠାରୁ କୁବେର ଭଣ୍ଡାର, ସେଇ ତ୍ରିଭୁବନ ବିଜୟୀ ମହାରାଜାଙ୍କର ମୁଁ ହଉଛି ଭ୍ରାତା ସୁରାସ। ଆଦେଶ ପାଇଲା ମାତ୍ରକେ ନମାନିବି ଇନ୍ଦ୍ରଚନ୍ଦ୍ର, ନମାନିବି ବରୁଣ କୁବେର। ପୁରାଣ ପୃଷ୍ଠାରେ ଲିପିବଦ୍ଧ ହୋଇ ରହିଯାଉ ପଛେ କଳଙ୍କିତ ଚରିତ୍ର, ତଥାପି ଏକାକିକି ଅବାଧ ବିଭକ୍ତ ଜରୁ ସୁଶୀତଳ ଜଳ, ଅବାସ ଶିବକ୍ତ ଜରୁ ପ୍ରଚଣ୍ଡ। ମୁଁ ଶୁଣ ସର୍ବେ ଦେବଗଣ, ଏ ଦ୍ୱାପର ଯୁଗରେ ବିରୁଦ୍ଧାଚରଣ କରୁଅଛ ବୀର କଂସାସୁରେ। ଶୁଣ, ଆଉ ଅଳ୍ପ ସମୟ ପରେ ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ଦେବକୀର ବୁକୁ ଚିରି ଆସୁଅଛି ମର୍ତ୍ତ୍ୟ ମଣ୍ଡଳକୁ। ଯଦି ଅଛି ଶକ୍ତି, ହେ ଦେବଗଣ, ଦେବକୀର ଅଷ୍ଟମ ଗର୍ଭ ସନ୍ତାନକୁ ରକ୍ଷା କର ତୁମେ କଂସାସୁର। ମହାମନ୍ତ୍ରୀ,
ମହାରାଜ,
ନୃତ୍ୟ ଗୀତର କର ଆୟୋଜନ।
ମହାରାଜ, ଆପଣଙ୍କର ଆଦେଶ ଶିରୋଧାର୍ଯ୍ୟ।
ସାତ୍ୟକୀ,
ମହାରାଜ,
ନୃତ୍ୟ ଗୀତରେ ପରିପୂର୍ଣ୍ଣ କର ଏ ରଙ୍ଗ ମହଲ।
ଆପଣଙ୍କର ଆଦେଶ ଶିରୋଧାର୍ଯ୍ୟ କ୍ଷମ। ହେ ମହାରାଜ, କର୍ମମୟ ବିଶାଳ ବ୍ରହ୍ମାଣ୍ଡ, କର୍ମ ବିନା ନ ଚାଲେ ଜଗତ। କର୍ମ କ୍ଳାନ୍ତ ଜୀବନ ଭିତରେ ରାଜ କାର୍ଯ୍ୟ କରି ସମାପନ। ହେ ରାଜାଧି ରାଜେଶ୍ୱର, ଚିତ୍ତ ବିନୋଦନ ପାଇଁ ଆସିଥାନ୍ତି ମହାରାଜ ଏ ରଙ୍ଗମହଲକୁ। ରଙ୍ଗମହଲର ଉପବନେ ଚମ୍ପା ପୋଟଲି ନାଗେଶ୍ୱର। ମହାରାଜ,
ପ୍ରସବ ହେବା ମାତ୍ରକେ ମଧୁଶୁଳି ସମ୍ବାଦ ଜଣେଇବ କଂସାସୁର ପାଶେ।
ମହାରାଜ,
ଆଉ ତାପରେ କାଳ ବିଳମ୍ବ ନ କରି ଛୁଟି ଯିବି କାରାକକ୍ଷ ମଧ୍ୟେ।
ମହାରାଜ,
ବଳେ ବଳେ କୌଶଳେ ଦେବକୀ କୋଳ ଦେଇ ଆସିବି ଦେବକୀର ଅଷ୍ଟମ ଗର୍ଭ ସନ୍ତାନ। ଆଉ ତାପରେ ମହାମନ୍ତ୍ରୀ, ସପନ ଶିଳାରେ ମାରିବି କଚାଡ଼ି।
ମହାରାଜ, ମହାରାଜ।
ଅତାବିରା ଟିଭି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିନିୟନ୍ତୁ, ଯଦ୍ୱାରା ଅଞ୍ଚଳର ଭିନ୍ନ ଭିନ୍ନ ସମସ୍ୟା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନେ ଦେଖିପାରିବେ।